ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସାଇଡ଼୍ ଆଇଟମ୍ରେ ଆମର ପିଆଜ ସଣ୍ଡା ବରା ରେସିପି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ମଧ୍ୟ ବନେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆମର ପିଆଜ ସଣ୍ଡା ବରା ରେସିପି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଫ୍ରେଶ୍ ପିଆଜ ସଣ୍ଡା ନେଇଛି। ତାକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଧୋଇଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଗୋଟେ ସାଇଡ଼୍ କରି ରଖିବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଆଜ ସଣ୍ଡା ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତାକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପାଇଁ ମୁଁ ବତୁରେଇକି ରଖିଛି। ଏବେ ଏଠି ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ତାକୁ ଛାଣି ଗୋଟେ ମିକ୍ସି ଜାର୍ରେ ନେବା। ତିନୋଟି ଶୁଖିଲା ଲଙ୍କା, ଗୋଟେ ବଡ଼ ସ୍ପୁନ୍ ଜିରାକୁ କିଛି ସମୟ ପାଇଁ ବତୁରେଇକି ରଖିଥିଲି, ତାକୁ ସେ ଚାଉଳରେ ପକାଇବା। 4ରୁ 5 କୋଲା ରସୁଣ ପାଖୁଡ଼ା ନେଇଛି, ତାକୁ ମଧ୍ୟ ପକାଇବା। ଏବେ ଆମେ ସେ ଚାଉଳକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ବନିଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲରେ ବାହାର କରିବା। ଯେଉଁ ପିଆଜ ସଣ୍ଡାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ସାଇଡ଼୍ କରି ରଖିଥିଲେ, ଏବେ ଆମର ଚାଉଳ ପେଷ୍ଟ ବନେଇ ସାରିଲା ପରେ ସେଥିରେ ଆମେ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ରେ କାଟିକି ନେଇଛି, ତାକୁ ଏବେ ପକାଇବା। ଦୁଇଟି ଆଳୁକୁ ସିଝେଇ ତାର ଚୋପା ଛଡ଼େଇ ତାକୁ ଏବେ ଚକଟିକି ରଖିଛି, ତାକୁ ମଧ୍ୟ ପକାଇବା। କିଛି ଫ୍ରେଶ୍ କାଟି ରଖିଥିବା ଧନିଆ ପତ୍ର ପକାଇବା। ଆପଣ ଯଦି କଞ୍ଚା ଲଙ୍କା ଖାଆନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ମଧ୍ୟ ପକାଇ ପାରନ୍ତି। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରନ୍ତି। ସବୁକିଛି ପକାଇ ସାରିଲା ପରେ ହାତରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ତାୱା ନେଇଛି। ତାୱାକୁ ଭଲ ଭାବରେ ଗରମ କଲା ପରେ କିଛି ରିଫାଇନ୍ ଅଏଲ୍ ପକାଉଛି। ତାୱାର ଚାରିଆଡ଼େ ଆମେ ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିସାରିଲା ପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରୁ କିଛି ହାତରେ ନେଇ ଯେପରି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେହିପରି ବରା ଆକାରରେ ଆମେ ତାୱାରେ ରଖିବା। ତାୱାରେ ଆପଣଙ୍କର ଯେତିକି ବରା ଜାଗା ହେବ ସେତିକି ବନେଇବେ, ତାଠାରୁ ଅଧିକା ବନେଇବେନି, ନହେଲେ ବରା ଆପଣଙ୍କର ଭାଙ୍ଗିଯିବ। ମୋର ଏଠି ଚାରୋଟି ବରା ଜାଗା ହେଲା। ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଲା ପରେ ତାର ଆର ସାଇଡ଼୍ଟାକୁ ଆମେ ଲେଉଟେଇବା। ସବୁ ବରାକୁ ଲେଉଟେଇ ସାରିଲା ପରେ ଦେଖନ୍ତୁ, ମୁଁ ଉପରେ ଟିକେ ଆଉ ତେଲ ପକାଇ ଦେଉଛି। ଆପଣ ଚାହିଁଲେ ତେଲ ପକାଇ ପାରନ୍ତି, ନହେଲେ ଆପଣ ସେମିତି ମଧ୍ୟ ସେକି ପାରନ୍ତି। ବରାକୁ ଏପଟ ସେପଟ କରି ଭଲ ଭାବରେ ସେକି ହେଲା ପରେ ଦେଖନ୍ତୁ, ଆମ ବରା ଭଲ ଭାବରେ ସେକି ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିବା। ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ପିଆଜ ସଣ୍ଡା ବରାକୁ ଗରମା ଗରମ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ରେସିପି କିପରି ଲାଗିଲା? ଯଦି ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।